ପୀଡ଼ିତା ମାମଲାରେ କୋର୍ଟଙ୍କ ରାୟକୁ ନେଇ ଚର୍ଚ୍ଚା ଥମିନଥିବା ବେଳେ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବୟାନ ଓଡ଼ିଶା ରାଜନୀତିରେ ନୂଆ ଝଡ଼ ସୃଷ୍ଟି କରିଛି। ସତ୍ୟ ପ୍ରକାଶ ପାଇଛି ବୋଲି ଯେଉଁ ବୟାନ ରଖିଥିଲେ କୃଷି ମନ୍ତ୍ରୀ, ସେହି ବୟାନ ଏବେ ତାଙ୍କୁ ବେଶ୍ ମହଙ୍ଗା ପଡ଼ିଛି। ଉଭୟ କଂଗ୍ରେସ ଓ ବିଜେପି କୃଷି ମନ୍ତ୍ରୀଙ୍କ ବୟାନକୁ ନିନ୍ଦା କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି। ଏପଟେ କୋର୍ଟଙ୍କ ରାୟ ବିରୁଦ୍ଧରେ ହାଇକୋର୍ଟକୁ ଯିବେ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି। କଥା ଏତିକିରେ ସୀମିତ ରହିନି, ମହିଳା କଂଗ୍ରେସର କର୍ମୀମାନେ ମନ୍ତ୍ରୀଙ୍କ ବାସଭବନ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିଛନ୍ତି, ଯାହା ମହାରଥୀଙ୍କ ପାଇଁ ପାଲଟିଛି ମହାଅଡୁଆ।
କ୍ଷୀର କ୍ଷୀର, ପାଣି ପାଣି, ସତ୍ୟର ପରିପ୍ରକାଶ ହେଇଛି। ସତ୍ୟଟା ପ୍ରକାଶିତ କରିଛନ୍ତି। ମୁଁ ତେଣୁକରି ତା ଉପରେ ଟିପ୍ପଣୀ ଦେବାକୁ ଉଚିତ ମନେ କରୁନି।
ପିପିଲି ପୀଡ଼ିତା ହତ୍ୟା ମାମଲାରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଏହି ବୟାନ ଏବେ ଓଡ଼ିଶା ରାଜନୀତିରେ ସୃଷ୍ଟି କରିଛି ଝଡ଼। ମହାରଥୀଙ୍କ ବୟାନକୁ ବିରୋଧ କରି କଂଗ୍ରେସ ତାଙ୍କ ବାସଭବନ ଉପରେ ଅଣ୍ଡା ଓ ଟମାଟୋ ମାଡ଼ କରିବା ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ଆଉ ଏହି ପ୍ରତିବାଦ ବେଳେ ଧସ୍ତାଧସ୍ତି ହୋଇଛନ୍ତି ପୁଲିସ ଓ ମହିଳା କଂଗ୍ରେସ କର୍ମୀ।
ସେ ସତ୍ୟର ଜୟ ଏଟା, ସେ ଯୋଉ କହିଛନ୍ତି ଏଟା ମିଥ୍ୟାର ଜୟ ହେଲା, କୌଣସି ପ୍ରକାର ସତ୍ୟର ଜୟ ହେଇନି। ତାଙ୍କର ଏ ଯୋଉ ମନ୍ତବ୍ୟ, ସେ ମନ୍ତବ୍ୟକୁ ମହିଳା କଂଗ୍ରେସ ଦୃଢ ଭାବରେ ପ୍ରତିରୋଧ କରିବ। ଏଇଟା ଆମର ଟ୍ରେଲର, ତାପରେ ସିନେମା ଆରମ୍ଭ ହେବ।
ଏପଟେ 24 ଘଣ୍ଟାର ଡେଡଲାଇନ୍ ଦେଇଛି ଭାରତୀୟ ଜନତା ପାର୍ଟି। ମନ୍ତ୍ରୀଙ୍କୁ ବହିଷ୍କାର ନ କଲେ ଦଳ ରାଜରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛନ୍ତି ବିଜେପି ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ସତ୍ୟ ସାମ୍ନାକୁ ଆସିଛି କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ଅପରାଜିତା।
ଏଇଭଳିଆ ବକ୍ତବ୍ୟ ଗୋଟେ ସମ୍ବେଦନହୀନତାର ପରିଚୟ ଦିଏ। ଆଉ ବର୍ତ୍ତମାନ ଯଦି ମହିଳାମାନଙ୍କ ପାଇଁ ଯଦି ଦରଜ ଅଛି, ଯଦି ମହିଳା ସଶକ୍ତିକରଣ କଥାକୁ ଦେଇକି ନିଜର ପ୍ରଶଂସା କରୁଛନ୍ତି ସରକାର, ତାହେଲେ ସାଙ୍ଗେ ସାଙ୍ଗେ ଯେ ମନ୍ତ୍ରୀ ଅଛନ୍ତି ସେ ଷ୍ଟେପ୍ ଡାଉନ୍ କରନ୍ତୁ, ଏଭଳିଆ ନିଷ୍ପତ୍ତି ନିଆଯାଉ।
ଉଭୟ ବିଜେପି ଓ କଂଗ୍ରେସ ଏହି ଘଟଣାରେ ଆକ୍ରମଣାତ୍ମକ ହୋଇଉଠିଥିବା ବେଳେ ଦୁଇଟି ଯାକ ଦଳ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ଏପଟେ ପିପିଲି ପୀଡ଼ିତାଙ୍କ ଘରେ ପହଞ୍ଚିଛି ବିଜେପିର ଏକ ପ୍ରତିନିଧି ଦଳ। ପୀଡ଼ିତାଙ୍କ ପରିବାରକୁ ସମବେଦନା ଜଣାଇବା ସହ ମହିଳା ସୁରକ୍ଷା ନେଇ ପ୍ରଶ୍ନ ଉଠାଇଛି ବିଜେପି।
ଜଣେ ଏ ଅଞ୍ଚଳର ଝିଅ ସହିତ ଅନ୍ୟାୟକୁ ଏ ଅଞ୍ଚଳର ପ୍ରତିନିଧି ଏଭଳି ତାତ୍ସଲ୍ୟ କରିବା ଆମକୁ ନିହାତି ମର୍ମାହତ କରିଛି। ତେଣୁ ଆମେ ମହିଳା ମୋର୍ଚ୍ଚା ତରଫରୁ ତୁରନ୍ତ ତାଙ୍କର ଇସ୍ତଫା ଦାବି କରିଛୁ ଏବଂ ରାଜ୍ୟବ୍ୟାପୀ ୟା ଉପରେ ଆନ୍ଦୋଳନ ଘୋଷଣା କରିଛୁ।
କ୍ରାଇମବ୍ରାଞ୍ଚ ଉଦ୍ଭଟ କରୁଛି, ବାସ୍ତବରେ ଅନ୍ୟାୟ ହେଇଛି, ଆମେ ହାଇକୋର୍ଟକୁ ଯିବୁ, ତାହେଲେ ତତ୍କ୍ଷଣାତ୍ ବିବାଦୀୟ ମନ୍ତବ୍ୟ ଦେଇଥିବା ସ୍ଥାନୀୟ ବିଧାୟକ ତଥା କୃଷିମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
Already all the documents deposition ସବୁ ଆମେ ଆଜି ପାଇଯାଇଛୁ। ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତାକୁ ତର୍ଜମା କରାଯାଉଛି ଏବଂ ଖୁବ୍ ଶୀଘ୍ର ଆମେ ଯେ ଡାଇରେକ୍ଟର ପବ୍ଲିକ ପ୍ରସିକ୍ୟୁସନକୁ ଆମେ ଏ କେସ୍ରେ ଯେ ହାୟର କୋର୍ଟରେ ମାନ୍ୟବର ଉଚ୍ଚ ନ୍ୟାୟାଳୟ ହାଇକୋର୍ଟ କଟକ ତାଙ୍କ ପାଖରେ ଆମେ ଅପିଲ କରିବା ପାଇଁ ଆମେ ଏଷ୍ଟାବ୍ଲିଶ ପ୍ରୋଟୋକଲ୍ ଅନୁଯାୟୀ ସେଟା ଯାଉଛୁ।
ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ପିପିଲିର ଏହି ଘଟଣାକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ପରୋକ୍ଷରେ ମହାରଥୀଙ୍କ ସମର୍ଥନରେ ବାହାରି ଆସିଛନ୍ତି ମହେଶ୍ୱର ମହାନ୍ତି। କହିଛନ୍ତି, ନ୍ୟାୟ ଦେବା କାମ ମହାରଥୀଙ୍କର ନୁହେଁ, କୋର୍ଟର କାମ।
ସତ୍ୟର ଜୟ ହେଇଛି ବୋଲି କୁହାଯାଉଛି କାହିଁକି? ମହାରଥୀଙ୍କୁ ଯେହେତୁ ଆକ୍ୟୁଜ କରାଯାଉଥିଲା, ସେ ସେଇଥିପାଇଁ କହୁଛନ୍ତି ସତ୍ୟର ଜୟ ହେଇଛି। ଆଉ ନ୍ୟାୟ ମିଳିବ କି ନ ନ୍ୟାୟ ଦେବାଟା ସରକାର ଇଏ ମହାରଥୀଙ୍କର ତ କାମ ନୁହେଁ। ନ୍ୟାୟ ଦେବା ଜଣଙ୍କୁ, ଜଣେ କ୍ଷତିଗ୍ରସ୍ତ ଲୋକଙ୍କୁ ବା ପୀଡ଼ିତଙ୍କୁ, ଏଇଟା ହେଉଛି କୋର୍ଟଙ୍କ ଦାୟିତ୍ୱ। ତେଣୁ ତାର ଉତ୍ତର କିଏ ଦେବ?
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଶ୍ନ ହେଉଛି, କେଉଁ ସତ୍ୟ ପ୍ରକାଶ ହେଉଛି ତାହା ଖୋଲାଖୋଲି ବୁଝାଇବାକୁ ଚେଷ୍ଟା କରିବେ କି ମହାରଥୀ? କ୍ଷୀର ଓ ପାଣି ମିଶିଥିଲା କେତେବେଳେ ଯେ କ୍ଷୀର ଓ ପାଣି ଅଲଗା ହୋଇଗଲା? ଅଭିଯୁକ୍ତ ଦୋଷମୁକ୍ତ ହୋଇଥିବା ବେଳେ କେଉଁ ନ୍ୟାୟ ପୀଡ଼ିତାଙ୍କ ପରିବାରକୁ ମିଳିଲା? ପିପିଲିରୁ ଅରୁଣ ରାଉତଙ୍କ ସହ ଭୁବନେଶ୍ୱରରୁ ପରେଶ ନାୟକ, ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।